ନମସ୍କାର, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋଳଣା ଓଡ଼ିଆରେ। ଆଜି ଗୋଟେ ସ୍ନାକ୍ସର ରେସିପି ନେଇ ଆସିଛି। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ସୁଇଟ୍ କର୍ନ ନେଇଛି ଗୋଟେ ବାଉଲରେ। ଏବେ ପାଣି ଗରମ କରିଛି, ସେଥିରେ ଲୁଣ ଦେଇଦେଇଛି, ସେ ସୁଇଟ୍ କର୍ନକୁ ପକାଇଦେଲି। ଏବେ ତାକୁ ଗୋଟେ ମିନିଟ୍ ବଏଲ୍ କଲା ପରେ ଛାଣିଦେବେ ଭଲସେ ଭଲସେ ଛାଣିଦେବେ, ପାଣି ଯେମିତି ରହିବନି, ନହେଲେ ଫୁଟିବ ଜୋରସେ। ଏବେ କ୍ୟାପ୍ସିକମ୍ ନେଇଛି, ଚାଉଳ ଗୁଣ୍ଡ ଗୋଟେ ଚାମଚ, କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ, ମଇଦା ଗୋଟେ ଚାମଚ, ଗୋଲମରିଚ ଗୁଣ୍ଡ, ଚିଲି ଫ୍ଲେକ୍ସ, ପିଆଜ କଟା, ଟମାଟୋ କଟା, ଲଙ୍କା କଟା, କଞ୍ଚା ଲଙ୍କା, ଧନିଆ ପତ୍ର କଟା, ଚିଲି ସସ୍ ନେଇଛି, ହନି ନେଇଛି, ଲୁଣ ଟେଷ୍ଟ ଅନୁସାରେ ନେବେ, ଅଣ୍ଡା ଗୋଟେ ନେଇଛି। ଏବେ ଦେଖନ୍ତୁ, କର୍ନ ଭଲସେ ଛାଣି ହେଇଗଲାଣି। ଏବେ ଅଣ୍ଡାକୁ ଫଟେଇକି ଲୁଣ ଦେଇକି ଗୋଳେଇ ଦେବା। ଏବେ ଗୋଳେଇ ଦେବା। ସେଥିରେ ଯେଉଁ ବଏଲ୍ କରିକି ରଖିଛି ସୁଇଟ୍ କର୍ନ, ତାକୁ ଆଡ଼୍ କରିଦେବା। କିନ୍ତୁ ସେଥିରେ ଚାଉଳ ଗୁଣ୍ଡ ଦେଇଦେବେ, କର୍ଣ୍ଣଫ୍ଲୋର୍ ଦେଇଦେବେ ଆଉ ମଇଦାକୁ ଦେଇଦେବେ। ଗୋଲମରିଚ ଗୁଣ୍ଡ ଦେଇଦେବେ। ଦେଖନ୍ତୁ, ଗୋଲମରିଚ ଗୁଣ୍ଡକୁ ମୁଁ ଦରଦରା କରିକି କରିଛି, ପୁରା ପାଉଡ଼ର କରିନି। ଚିଲି ଫ୍ଲେକ୍ସ ଦେଇଦେବା ଆଉ ଲୁଣ ଦେଇଦେବେ। ଲୁଣ ମୁଁ ଅଣ୍ଡାରେ ଦେଇଥିଲି, ତ ଆଉ ଟିକେ ଦେଖିକି ଦେବେ। ତାପରେ ଭଲସେ ମିଶାଇ ଦେବେ, ଯେମିତି ସେ କର୍ନ ଉପରେ ଗୋଟେ କୋଟ୍ ପୁରା ହେଇଯିବ ମସଲା। ତେବେ ତେଲ ଗରମ କରିବା, ସେଥିରେ ଏଇ ସୁଇଟ୍ କର୍ନକୁ ଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ମୁଁ କର୍ନକୁ ଦେଇଦେଲି। ଏମିତି ଚାମଚରେ ଦେଇଦେବେ, ନହେଲେ ହାତରେ ଗୋଟି ଗୋଟି କରିକି ପକାଇଦେବେ। ଏମିତି ବି ଦେଇକି ପଛରେ ଭାଙ୍ଗିଦେଲେ ବି ହେବ। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ କରିବେ, ହାଇରେ କରିବେନି। ଦେଖନ୍ତୁ, ଏମିତି ତାକୁ ଏପଟ ସେପଟ କରିବେ। ଏବେ ହେଇଗଲାଣି, ଦେଖନ୍ତୁ, ଗୋଲ୍ଡେନ୍ ହେଇଗଲାଣି, କ୍ରିସ୍ପି ବି ହେଇଗଲାଣି। ତ ତାକୁ କାଢ଼ିଦେବା ପେପର ଉପରେ। ଏମିତି ସବୁକୁ କରିଦେବେ। ଦେଖନ୍ତୁ କେମିତି ହେଇଛି। ତାକୁ ଏମିତି ହାତରେ ଭାଙ୍ଗିଦେବେ। ଇଏ ହେଇଗଲା। ଏବେ ଗୋଟେ ବାଉଲରେ ମୁଁ ଫ୍ରାଏଡ଼୍ କର୍ନକୁ ନେଲି, ସେଥିରେ କ୍ୟାପ୍ସିକମ୍ ଦେଇଛି, ପିଆଜ ଦେବି, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଚିଲି ଫ୍ଲେକ୍ସ। ତ ମୁଁ ଅଳ୍ପ ଦେଇଛି, ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଦେବେ। ତ ଏବେ ବ୍ଲାକ୍ ସଲ୍ଟ ଦେଇଦେଲି। ଏବେ ଚାଟ୍ ମସଲା ଦେଇଦେବା, ଚିଲି ସସ୍ ଦେଇଦେବେ। ଏବେ ଟମାଟୋ ସସ୍ ବି ଦେଇପାରିବେ। ଏବେ ହନି ହାଫ୍ ଚାମଚ ଦେଇଦେବା। ଏବେ ତାକୁ ଭଲସେ ମିଶାଇଦେବା। ଏବେ ତାପରେ ରେଡ଼ି ହେଇଗଲା ଆମର କ୍ରିସ୍ପି ଟେଷ୍ଟି କର୍ନ। ଦେଖନ୍ତୁ, ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବେ, ତା ଉପରେ ଟମାଟୋ ସସ୍ ଦେଇଦେବେ, ତାପରେ ଆପଣମାନେ ଖାଇବେ। ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି, ବହୁତ ଟେଷ୍ଟି, ବହୁତ ହେଲ୍ଦି। ଆପଣମାନେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୋ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ମେସେଜ୍ ଆସିଯିବ। Good bye.